ଟିକେ ଅପେକ୍ଷା କର, ଯାଉଛି ଯାଉଛି ଲୋ। ଏହି ତ ଠିକ ସମୟ। ଏ ଶକ୍ତି ମୋର ଘେନି ଗୋପୀଗଣ ଯମୁନା ପାର ହୋଇଣ ଯିବେ ମଧୁପୁର। ତେବେ ମୋ ଆଜ୍ଞା ମାନି ଯମୁନା ବଢିବ ପ୍ରଖର, ମନେ ଶଙ୍କା ବହି ଗୋପୀ ଡାକିବେ ଧୀବର। ଏତେ ଭାବି ମୋହନ ଯେ ହେଲେ କୈବର୍ତ୍ତ, ପରମ ବ୍ରହ୍ମ ସ୍ୱାମୀ ପାଦେ ଲଗାଇଲେ ଚିତ। ହେ ପରମ ବ୍ରହ୍ମ ମୋର ପୁରା ମାନସ, ଏ ଦୁଃଖୀ ସଦା ହେଉ ତୁମ୍ଭ ଦାସ। ଅନାଦି ଅଲେଖ ବ୍ରହ୍ମଂ ସ୍ୱରୂପକଂ ଅଖଣ୍ଡ ବ୍ରହ୍ମରୂପାୟ ଗୁରୁ ବ୍ରହ୍ମଂ ନମସ୍ତୁତେ। ନମସ୍ତେ ଭକତ ବନ୍ଧୁ, ନମସ୍ତେ ଭବତାରକଂ, ନମସ୍ତେ କରୁଣା ସିନ୍ଧୁ ନୃତ୍ୟ ବନ୍ଧୁ ନମସ୍ତୁତେ। ବଟପୁଟ ବାସୀ ପ୍ରଭୁ ଘେନ ମୋ ଆରତକୁ, ବଟପୁଟ ବାସୀ ପ୍ରଭୁ ଘେନ ମୋ ଆରତକୁ, ଭୁଲି ଗଲ କିବା ପ୍ରଭୁ ଏ ଦୁଃଖୀ କୈବର୍ତ୍ତକୁ, ଭୁଲି ଗଲ କିବା ପ୍ରଭୁ ଏ ଦୁଃଖୀ କୈବର୍ତ୍ତକୁ। ଦେଲ ଭଙ୍ଗା ଡଙ୍ଗା ଖଣ୍ଡେ ଗଢ଼େଇ, ହାତେ କାତ ବାରି ଦେଲ ଧରାଇ, ଦେଲ ଭଙ୍ଗା ଡଙ୍ଗା ଖଣ୍ଡେ ଗଢ଼େଇ, ହାତେ କାତ ବାରି ଦେଲ ଧରେଇ। ଜୀବନ ବଞ୍ଚିବା ପାଇଁ ପଠାଇଲ ଘାଟକୁ, ଜୀବନ ବଞ୍ଚିବା ପାଇଁ ପଠାଇଲ ଘାଟକୁ, ଭୁଲି ଗଲ କିବା ପ୍ରଭୁ ଏ ଦୁଃଖୀ କୈବର୍ତ୍ତକୁ, ଭୁଲି ଗଲ କିବା ପ୍ରଭୁ ଏ ଦୁଃଖୀ କୈବର୍ତ୍ତକୁ। ଯାହା ଥିଲା ଆଜ୍ଞା କରିନି ଅବଜ୍ଞା, ମାନିଛି ତୁମ ଆଦେଶ, ପାଳିଛି ତୁମ ଆଦେଶ। ଗଣ୍ଡେ ଖାଇ ଗଣ୍ଡେ ବଞ୍ଚିବା ପାଇଁ କି କରିଛି କେତେ ସଂଘର୍ଷ, କରିଛି କେତେ ସଂଘର୍ଷ। ଖଣ୍ଡି।
ପରେ ଖଣ୍ଡେ ଭଙ୍ଗା ଚାଳିଆ, ଝଡ଼ିବ ତାସକୁ ଲାଗେ ଛାନିଆ। ଖଣ୍ଡି ପରେ ଖଣ୍ଡେ ଭଙ୍ଗା ଚାଳିଆ, ଝଡ଼ିବ ତାସକୁ ଲାଗେ ଛାନିଆ। ଏତେ କଷ୍ଟେ ଥାଇ ଦିନେ ଭୁଲିନି ତୋ ନାଁକୁ, ଏତେ କଷ୍ଟେ ଥାଇ ଦିନେ ଭୁଲିନି ତୋ ନାଁକୁ। ଭୁଲି ଗଲ କିବା ପ୍ରଭୁ ଏ ଦୁଃଖୀ କୈବର୍ତ୍ତକୁ, ଭୁଲି ଗଲ କିବା ପ୍ରଭୁ ଏ ଦୁଃଖୀ କୈବର୍ତ୍ତକୁ। ଏକା ତ ଆବୁଲା ଏ ଅଙ୍ଗା ଅବଲା, ହେଲାଣି ଏବେ ଦୁର୍ବଳ, ହେଲାଣି ଏବେ ଦୁର୍ବଳ। ଯାହା ଦେଇଥିଲ ସବୁ ତ ସରିଲା, ହେଲାଣି ସବୁ ଅଚଳ, ହେଲାଣି ସବୁ ଅଚଳ। କର୍ତ୍ତବ୍ୟରେ ଯଦି ହେଳା କରିଥିବି, ଯାହା ଦଣ୍ଡ ଦେବ ମଥା ପାତି ନେବି। କର୍ତ୍ତବ୍ୟରେ ଯଦି ହେଳା କରିଥିବି, ଯାହା ଦଣ୍ଡ ଦେବ ମଥା ପାତି ନେବି। ଅପେକ୍ଷା କରିଛି ତବ ଶ୍ରୀପଦ ଯୁଗଳକୁ, ଚାହିଁ ବସି ଅଛି ତବ ଶ୍ରୀପଦ ଯୁଗଳକୁ। ହେ ପ୍ରଭୁ, ଭୁଲି ଗଲ କିବା ପ୍ରଭୁ ଏ ଦୁଃଖୀ କୈବର୍ତ୍ତକୁ, ଭୁଲି ଗଲ କିବା ପ୍ରଭୁ ଏ ଦାସ କ୍ଷୀରୋଦକୁ। ମିଛ ମାୟା ସଂସାର ବାବା, ଏଠି କେହି କାହାର ନୁହନ୍ତି ବାବା। ସେଇଥିପାଇଁ ଏ ତାଳ ଗଛର ଭଙ୍ଗା ଶୁଖିଲା ବାହୁଙ୍ଗାକୁ ବାଇ ଚଢ଼େଠି ଭରସା କରିଥାଏ ରେ ବାବା। ଏ ଦୁଃଖୀ ସଂସାରକୁ ପ୍ରଭୁ ମୋର ସାହାରେ ବାବା। ତାଳ ଗଛ ବାହୁଙ୍ଗାରେ ଏ ବାଇଆ ବସା, ଝଡ଼ିବ ତାସକୁ ମୋର ହରି ଭରସା। ରଖେ ହରି ମାରେ କିଏ କଲେ ତାକୁ ଆଶା। ହରି ନାମ କିଆରିରେ, ହରି ନାମ କିଆରିରେ କର ବେଉସା। ତାଳ ଗଛ ବାହୁଙ୍ଗାରେ ବାଇଆ ବସା, ଝଡ଼ିବ ତାସକୁ ମୋର ହରି ଭରସା। ଲକ୍ଷେ ଯୋଜନରେ ଥାଇ ଗଜ ଡାକିଲା, ସୁଦର୍ଶନ ଚକ୍ର ପ୍ରଭୁ ତାକୁ ରଖିଲା। ହରି ଚରଣରେ ଚିତ୍ତ ବିକିଲା, ମାୟା ଭରା ଜଞ୍ଜାଳରୁ ସେ ଉତ୍ତରିଲା। ସେହି ଏକା ରଖିପାରେ କଲେ ତାକୁ ଆଶା, ଏକା ରଖିପାରେ କଲେ ତାକୁ ଆଶା। ହରି ନାମ କିଆରିରେ, ହରି ନାମ କିଆରିରେ କର ବେଉସା। ତାଳ ଗଛ ବାହୁଙ୍ଗାରେ ବାଇଆ ବସା, ଧରିବ ତାସକୁ ମୋର ହରି ଭରସା। 750 କୋଶ ଦୂରରେ ଥାଇ ଭକତ ଯେ ଡାକ ଦେଲେ ତୋତେ ଶୁଭଇ। ଭାବ ବିନୋଦିଆ ହରି ଭାବ ବୁଝଇ, ଅଭାବକୁ ଦୂର ହରି ଭାବରେ ଥାଇ। ସେହି ଏକା ବୁଝିପାରେ ହୃଦୟର ଭାଷା, ସେହି ଏକା ବୁଝିପାରେ ହୃଦୟର ଭାଷା। ହରି ନାମ କିଆରିରେ, ହରି ନାମ କିଆରିରେ କର ବେଉସା। ତାଳ ଗଛ ବାହୁଙ୍ଗାରେ ବାଇଆ ବସା, ଧରିବ ତାସକୁ ମୋର ହରି ଭରସା। ତାଳ ଗଛ ବାହୁଙ୍ଗାରେ ବାଇଆ ବସା, ଧରିବ ତାସକୁ ମୋର ହରି ଭରସା। ବାବାରେ, ଏ କୈବର୍ତ୍ତ ପୁଅଟାର ଅଧିଷ୍ଠାତ୍ରୀ ଦେବୀ ପରମ ବୈଷ୍ଣବୀ ମା ମୋର ବାସେଳୀ ବାବା। ସେଇ ବାସେଳୀ ମାର ଚରଣର ବିନ୍ଦରେ ବୁଢା ଟିକେ ମଥା ପାତି ମୁଣ୍ଡିଆ ମାରମୁ। ବଜା ତ ଟିକେ ମୋର ମା କେ ଡାକମୁ ବାବା। ବାସେଳୀ ମାଲୋ ତୋତେ କୋଟି ଜୁହାର। ଆତୁରେ ଡାକୁଛି ମାଲୋ ଏ ଦୁଃଖୀକୁ ମୋର। ମାଘେ ନମୋଦଇନି ମା ସତ୍ୟ ସନାତନୀ କରୁଛି ଓଳି। କୃପାମୟୀ ମା ବାସେଳୀ ଘେନୁ ବାରେ ମୁରଲୀ। ବାସେଳୀ ମାଲୋ ତୋତେ କୋଟି ଜୁହାର। ଆତୁରେ ଡାକୁଛି ଘାଟେ ଦୁଃଖୀ କୁମର। ମାଗେ ନମୋଦଇନି ତୋର ପାଦେ ମୋର ଦଇନି ମାଲୋ ଦୟା କରିବୁ। ଦୟା ହେଲେ ତ କରୁଣା ଏ ଯମୁନା ନଈ। ପଙ୍ଗୁ ଲଙ୍ଘେ ଗିରି ମାଲୋ ତୁଚ୍ଛ ଏ ଦୁଷଇ। ମାଲୋ ଘେନ ମୁଦଇନି ତୋର ପାଦେ ମାଦଇନି ମାଲୋ କରୁଛି ହରି କୃପାମୟୀ ମା ବାସଳି ଘେନବାରେ ଏ ଦୁଃଖୀ ଅଳି। ଏ ଆମର ଝରା କେଉଟିଆ ଜାତି, ଏ ଆମର ଝରା କେଉଟିଆ ଜାତି, ମୀନ ମରା ଗୋ ଆମର ମୂର୍ତ୍ତି। ଏ ଡଙ୍ଗା ଧରି ଘାଟେ ଜଗୁ ନୀତି, ମୀନ ମରା ଗୋ ଆମର ମୂର୍ତ୍ତି। ଏ ଆମେ ଝରା କେଉଟିଆ ଜାତି, ଏ ଆମେ ଝରା କେଉଟିଆ ଜାତି, ମୀନ ମରା ଗୋ ଆମର ମୂର୍ତ୍ତି। ଏ ଢାଳ ଧରି ଘାଟେ ଜଗୁ ନୀତି, ଏ ଡଙ୍ଗା ଧରି ଘାଟେ ଜଗୁ ନୀତି, ମୀନ ମରା ଗୋ ଆମର ମୂର୍ତ୍ତି। ପୂର୍ବେ ବାପ ଅଜା ଥିଲେ ଗୋ କରୁଥିଲେ କାରବାର, କୂଳ ବେଉସା ମୋହର ଗୋ ମୁଇଁ ପାଳୁଛି କରି ଆଦର। ଏ କୂଳ ବେଉସା ମୋହର ଗୋ ମୁଇଁ କରୁଛେ କେତେ ଆଦର। ଥିଲେ ବାପ ଅଜା ମୋର ଲୋ କରୁଥିଲେ କାରବାର, ଏ ମତେ ନାହିଁ କାକେ ଭୀତି। ଏ ଆମେ ଧରା କେଉଟିଆ ଜାତି, ଏ ଆମେ ଧରା କେଉଟିଆ ଜାତି, ମୀନ ମରା ଗୋ ଆମର ବୃତ୍ତି। ମୀନ ଅବତାର ହୋଇଥିଲେ ଗୋ ଆମର ବ୍ରହ୍ମାଣ୍ଡ ଗୋସାଇଁ। ଏ ସେଇ ମୀନ ମାରି ଅପରାଧୀ ମୁଁ ନାଇଁ ହେବି ଗୋ ଭାଇ। ମୀନ ଅବତାର ହୋଇଥିଲେ ଗୋ ଆମର ବ୍ରହ୍ମାଣ୍ଡ ଗୋସାଇଁ, ସେଇ ମୀନ ମାରି ଅପରାଧୀ ମୁଁ ହେଇ ନାଇଁ ପାରେ ଗୋ ଭାଇ। ଏ ବାବା, ପ୍ରଭୁ ମୋର ମୀନ ଅବତାର ହେଲେ ବାବା, ମୁଇଁ କଣ ସେଇ ମୀନ ମାରି ଅପରାଧୀ ହେବି? ତଥାପି ମୁଇଁ ମୀନ ମାରେ ବାବା। କଣ ମାରେ? କୋଉ ମୀନ ମାରେ? ଏ ମନ ମୀନ ମାରୁଥାଏ ମୁଇଁ ଷଡ଼ରୀ ପୋଖରୀ ମାଛ। ଏ ମନ ମୀନ ମାରୁଥାଏ ମୁଇଁ ଷଡ଼ରୀ ପୋଖରୀ ମାଛ। ଏ ଘାଟେ କରେ ମୀନ ମରା ଭୂତ ଶରୀର କରେ ମୁଁ ସ୍ୱଚ୍ଛ। ଏ ଭକ୍ତି ବନେଶୀକୁ ଧରି ଗୋ ବୈରାଗ୍ୟ କଣ୍ଟା ଲଗାଇ। ଜ୍ଞାନ କେଚୁଆକୁ ନେଇ ଗୋ ଖଞ୍ଜି ଦେଇଥାଏ ଭାଇ। ଏହିପରି କରେ ମୁଁ ବୃତ୍ତି। ଏ ଭାଇ।
ଏ ଆମେ ଝରା କେଉଟିଆ ଜାତି, ମୀନ ମରା ଗୋ ଆମର ବୃତ୍ତି। ଏ ଥିଲେ ବାପ ଅଜା ମୋର କରୁଥିଲେ କାରବାର, କୁଳ ବେଉସା ମୋହର ମୁଇଁ ପାଳୁଛି କରି ଆଦର, ଏ ତାକେ ନାଇଁ କରେ ପ୍ରୀତି। ଏ ମୁଇଁ ଝରା କେଉଟିଆ ଜାତି, ଏ ମୁଇଁ ଝରା କେଉଟିଆ ଜାତି, ମୀନ ମରା ଗୋ ଆମର ବୃତ୍ତି। କିଏ ଡାକିଲ? ଏ ଅନ୍ଧାର ଗୁଡ଼ା ଶୋଇ ପଡ଼ିଲେ କି? ତମ ଖିଲି ଖିଲିଆ ହସ, ରୁଣଝୁଣିଆ ପାଦ, ଦୂରରୁ ଖାଲି ଝଲମଲ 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 ଦେଖି ପକେଇଛି ଆଖି। କିଏ ପକେଇଲା ଆଖି? କିଲୋ ତମ ଖିଲି ଖିଲି ହସ ଦେଖି, କିଲୋ ତମ ଖିଲି ଖିଲି ହସ ଦେଖି ପକାଏ ଆଖି, କିଲୋ ଖିଲି ଖିଲି ହସ। କିଲୋ ଖିଆଲ କରି ମନାବ, କିଲୋ ଖିଆଲ କରି ହେନାବ, ନିଏ ସରଖି ତମ ଖିଲି ଖିଲି ହସ। ରସିକ ଘାଟ ଧୀବର ରଜନୀ ସରୁ ହାଜର, ଏ ରଜନୀ ସରୁ। ରସା ରସିବ ଏ ଚିର। ବାବା, କୋଉଟା ରସିବ? ଏ ଘାଟ ଚିର। କିଲୋ ରସା ରସିବ ଏ ଚିର, ଘାଟଟି ସାକ୍ଷୀ, କିଲୋ ଖିଲି ଖିଲି ହସ। ଦରିଆ କୂଳରେ ପାଦ ଦେଲେ ପଡ଼ିବ ବିପଦ, ଦେଲେ ପଡ଼ିବ ବିପଦ। ବୋକା ଲାଗେ ଶୁଣି ଶବ୍ଦ ଲନିରି ମାଖି, କିଲୋ ଖିଲି ଖିଲି ହସ। ଘାଟେ ଦିଶୁଅଛ ନଘା, ଏ ଘାଟେ ଶୁଭେ ଘୁଙ୍ଘା, ଏ ଘାଟେ ଶୁଭେ ଘୁଙ୍ଘା। କିଲୋ ଘାଇଲା ବାଘ ଏ ମେଘ ଦେଖଲ ସଖୀ, କିଲୋ ଖିଲି ଖିଲି ହସ। ଟିହା ମତା ହୋଇ ପାତି କେତେ ମାରୁଛ କୁହାଟି, କିଲୋ କେତେ ମାରୁଛ କୁହାଟି। କିଲୋ ଟିକିଏ ସମ୍ଭାଳ ତଣ୍ଟି, ଜୀବଟି ସୁଖୀ, କିଲୋ ଖିଲି ଖିଲି ହସ। ଆଇଲା ଘାଟେ ଘାଟିଆ, ଆଉ ନ ହୁଅ ଛାନିଆ, ଆଉ ନ ହୁଅ ଛାନିଆ। ବାବାରେ, କିଏ ଆଇଲା? ଆଦ୍ୟ ପ୍ରାନ୍ତ ଅନୁପାସ କ୍ଷୀରୋଦ ଘାଟିଆ।
ସେକ୍ସି।
କିଲୋ କ୍ଷୀରୋଦ ଘାଟିଆ ଛନ୍ଦେ ଦେଇଛି।
ଆସ ଆସ ଆସ, କିଏ ହୋଇବ ପାର? ଆସ ଆସ ଆସ, କିଏ? ସମୟ ହେଇଗଲା ଯଦି ସାର୍ ପଳେଇବା।
ନାଇଁ ନାଇଁ ନାଇଁ, କଥା ଅଛି କଣ କି?
ଆମେ ଯିବା ପ୍ରସଙ୍ଗକୁ ଟିକେ ଟିକେ ଯିବା ନା।
ଆଜ୍ଞା, ନାଇଁ କହିଲି ସମୟ ଯଦି ହେଲା ନା, କାରଣ ସମୟ ଥିଲା 20 ମିନିଟ୍।
ନାଇଁ, ମୁଁ କହିନି।
ସାର୍, ତାମାନେ ଆମେ ଧରି ନେବୁ ଯେ ଅଛି କିଛି ବାକି ଆଉ।
ଚାଲୁ, ଆଗକୁ ଚାଲୁ।
କିଲୋ କିଆ କେଉଁ ଆଡୁ ଡାକୁଅଛ କିଲୋ, ତୁଣ୍ଡ ନାଇଁ ପାରୁଛେ ବାରିଲୋ, ତୁଣ୍ଡ ନାଇଁ ପାରୁଛେ ବାରି। କିଲୋ ଭୂତ କି ପିଶାଚି ଆସିଅଛ ତୁମ୍ଭେ, ନାଇଁ କରିବି ମୁହିଁ ପାରିଲ, ତୁମେ ଯାଅ ଯା ଫେରି। ହଇଲ ତୁମେ ଯାଅ ଯା ଫେରି। ଆସିଅଛ କି ମାଇ ଅନିଲ ଘାଟେ ଛାଡୁଛ ହୁରି।
ଶ୍ରୀମତୀ ମୁଁ ସ୍ୱୟଂ ନାରାୟଣୀ ବୃଷଭାନୁ କନ୍ୟା ରାଇ ଆସିଛି ମୋ ଅଷ୍ଟସଖୀ ଘେନି। ଆହ୍ଲାଦିନୀ ଶକ୍ତିମୟୀ ଶ୍ରୀମତୀ ମୁଁ ସ୍ୱୟଂ ନାରାୟଣୀ। ବୃନ୍ଦାବନେଶ୍ୱରୀ ରାଇ ଆସିଛି ମୋ ସଖୀ ଘେନି। ବୃଷଭାନୁ ପିତା କୃଷ୍ଣ ମାତା, ବୃଷଭାନୁ ପିତା କୃଷ୍ଣ ମାତା, ସ୍ୱାମୀ ଅଭିମନ୍ୟୁ ଜାତି ଗୋପାଳୁଣୀ।
ଦେଉଅଛୁ ଦହି ତରାଇ ଭାଇ ପାର କରି ଦିଅ ନଈ।
ଆଲୋ ନବୀନ ବୟସୀ ବାଳ, ତୁମେ ଗୋପପୁର ଝିଅ ବୋହୂ। ପାହାନ୍ତିଆ ଆସି ଘାଟେଲୋ କେତେ ହେଉଅଛ ରାଉ ରାଉ। ଆମେ ପରା ତୁମ ଘାଟ ବାଲା, ତମ ପାଇଁ ସବୁବେଳେ ମେଲା ମୋର ଖୋଲା। ଆମେ ପରା ତମ ଘାଟ ବାଲା, ତମ ପାଇଁ ସବୁବେଳେ ଖୋଲା। ତମ ଲାଗି ସବୁ କାମ ଧନ୍ଦା ଛାଡ଼ି ଘାଟରେ ହେଲି ଧୀବର। 1 2 3 4 5 15, ଚନ୍ଦରା ମାଇ ପକୁଟ ଭାରି ସୁନ୍ଦର। 1 2 3 4 5 15, ଏ ଲଙ୍ଗୁଳି ଶାଳୀଟା ଭାଇ ଦିଶେ ସୁନ୍ଦର। ଆମେ ପରା ତୁମ ଘାଟ ବାଲା ବାଲା, ତମର ଲାଗି ସବୁବେଳେ ଖୋଲା ମୋର ଖୋଲା। ହେଲେ ଆଜି ବୁଢା ଅସୁବିଧାରେ ପଡ଼ିଛି ଘାଟ କୂଳର। 1 2 3 4 5 15, ସୁବିଧା କରିଲେ ଘାଟ ହୋଇବ ପାର। 1 2 3 4 5 15, ତୋର ଲଙ୍ଗୁଳି ଶାଳୀଟା ଟିକେ ଅବାଗିଆ ହାତର।
କ୍ଷୀରୋଦ ବାବୁ।
ସାର୍, ପ୍ରଣାମ ସାର୍।
ଠିକ ଅଛି, ଆପଣ ଗାଇବେ, ସୁନ୍ଦର ଭାବରେ ତାଳ କରୁଛନ୍ତି, ଇଏ କରୁଛନ୍ତି, ଠିକ ଅଛି। ଆମେ ପ୍ରସଙ୍ଗକୁ ଧ୍ୟାନ ଦେବା।
ଆଜ୍ଞା।
ପ୍ରସଙ୍ଗ ଭିତ୍ତି ଏ ବାବୁ,
ହ୍ୟାଲୋ ମାଇକି।
ଆରେ କଣ ମୋଡୁଛି ଏ ପିଲା? ଏ କି ଏପଟେ ଗୋଟେ ମାଇକ୍ ଦେଲେ।
ହ୍ୟାଲୋ।
ଗୋଟେ କନଷ୍ଟାଣ୍ଟ ଦିଅ ମାଇକ୍।
ତମ ପଟୁ ଆଉ ନାହିଁ, ଏ ଗୋଟେ ତାଙ୍କର ତିନିଟା, ତାଙ୍କର କମେଇ ଦଉଛନ୍ତି, ମତେ ଦଉନାହାନ୍ତି ନା। ତାଙ୍କର କଣ ଗୋଟେ ରାଗ ମତେ ନାଇଁ? ହଉ ହଉ ହଉ, ନାଇଁ ରାଗିବେନି ସେ, ମୁଁ ସୁବିଧା କରିଦେବି। ହଉ ଯେ ପ୍ରସଙ୍ଗକୁ ଫେରଦ ଆମେ ଧ୍ୟାନ ଦେଇକି ଯିବା।
ସାର୍, ଯିବା ଏବେ।
ଆମେ ସୁନ୍ଦର ଗାଉଛ, ସୁନ୍ଦର ନାଚୁଛ, ଠିକ ଅଛି।
ଏବେ ଯିବା ସାର୍।
ତେଣୁ ବର୍ତ୍ତମାନ ଯୋଉ ପ୍ରସଙ୍ଗରେ ତୁମେ ଗଲଣି, ମୁଁ ସେ ପ୍ରସଙ୍ଗ ହିଁ ଦେବି, ଆଉ ଅସୁବିଧା ନାହିଁ। ତମେ ବର୍ତ୍ତମାନ କି ସୁନ୍ଦର, କିଏ ତାଙ୍କୁ କଣ ଟିକେ ଓଗାଳିଲଣି? ମା ମାନେ, ଇଏ ବାବୁ କଣ ତମକୁ ଓଗାଳିଲେଣି? ମୋଟା ସୋଟା ହେଇଛନ୍ତି, ତମକୁ କଣ ଏମିତି କଥା କହିଲେଣି, ଇଏ ଶାଳୀ, ଇଏ ଶାଳୀ କଣ କହିଲେଣି?
ସାରେ ସାରେ ସାରେ।
ଯେ
ସାରେ, ମୁଇଁ କଣ ଭୁଲ କହିଲି? ଝିଅ ବୋହୂରା କେମିତି ନଙ୍ଗଳା ହେଇ ଏବେ?
ହଁ, ନିଶ୍ଚିତ ଭାବେ।
ଏଇଟା ଷ୍ଟାଇଲ ନା ପରା।
ଏଇ ରହିଯା, ଟିକେ ରହିଯା। ଏ ଝିଅ, ମୁଁ ଟିକେ ହେଇ ଆର ଝିଅଟାକୁ ଚାହୁଁଛି, ଏ ଯୋଉ ଛୋଟିଆ ଝିଅଟା ନା ମା, ଟିକେ ଆଗକୁ ବାବା, ତମେ କା ଝିଅ ନା ଗୋପୀ କି, ମତେ ଟିକେ କହିବ ମା?
ଏ, ମାଲେ।
ଗୋପର ଗଇ।
ଏ।
ଗୋପର ଗଇ ଆସିଛ? ଚାଲି ଚାଲି ଯାଉଛ ନା କାର ଫାରରେ ଯିବ? ଚାଲି ଚାଲି ଯିବ? ଏ କଷ୍ଟ ସହିବ? ହଁ, ସତରେ? ତମ ମୁହଁରୁ ପଦେ ମୁଁ ଶୁଣିବାକୁ ଚାହୁଁଛି, ଦେଖି।
ମାଲେ ମହୁ।
ଗାଇଦେ ହଁ ହେଉ। ଆସକ ନାଉରୀ ଭାଇ।
ଏ ମାଇଲା ଲୋ।
ଆସକ ନାଉରୀ ଭାଇ।
ଏ ଏ।
ଆରେ।
ତତେ ବହୁତ ଧନ୍ୟବାଦ।
ନାଇଁ, ନିନ୍ଦା ନାହିଁ।
ଲେଖୁଛି ଅଳ୍ପ, ଭାବୁଛି ବେଶୀ ନାଇଁ?
ନାଇଁ, ନିନ୍ଦା
ହଉ, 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 ବଢିଆ ହେଲା, ବଢିଆ ହେଲା। ଠିକ ଅଛି, ଧନ୍ୟବାଦ। ଏ ଝିଅ, ଆମେ ଏବେ ପ୍ରସଙ୍ଗ ନେବା, ଦର୍ଶକର ମନ ମୋହିବା ଆଙ୍ଗୁଠି ବଙ୍କା ପ୍ରସଙ୍ଗ। ତୁମ ପଟୁ ଆରମ୍ଭ ହବ ଆଙ୍ଗୁଠି ବଙ୍କା, ଚାଲୁ।
ମାଲ ମୋ ଆଜ୍ଞା।
କସର ଚାକର ହୋଇଣରେ କରୁଣା ପାର ଏଡ଼େ ଗର୍ବ ତୋହର।
ମୋ ପଦ ଭୁଲି ଯାଉଛି ତ ଦେଖିଲେ ଲୋ।
ଧରମ କି ତତେ ଛାଡ଼ିବାରେ ଯିବୁ ଯମ ଦୁଆର।
ସାରେ, ହଁ, ପଦେ ପଦେ ମୋର ସାରେ ଏରାକୁ କିରା କଳି ଲାଗି ମତେ ହଣିକି ଗେଲ କରିବା ପାଇଁ ମନ ହଉଛି।
ଏ ଜମା ଗେଲ କରୁନି।
କାହିଁକି? ବଢିଆ ମାଲେ। ଏ ଝରା ଝରା କିରା ଝଗଡ଼ା କରିଲେ ଝୁଣି ଦେବୀ ଘାଟେ, ଚଟତିରେ କଥା ବୁଝଲ, ଚଟତିରେ କଥା ବୁଝ। କୋଉଟା କାମୁଡ଼ିବୁ? କୋଉଟା କାମୁଡ଼ିବୁ? ଝଣ୍ଡା ଦିହେ ଝାଡ଼ି ଦେବି ଛାମୁ ଦାନ୍ତ, ଝଣ୍ଡା ଦିହେ ଝାଡ଼ି ଦେବି ଛାମୁ ଦାନ୍ତ, ଜସେଇ ପଶିବି ଆଚର ଝୁଣି ଦେବି ଲୋ ବାନ୍ଧ। ଝଙ୍କାଳିଆ ମୂଳେ ରଝ ରଝଲ ଝୁଣି ଦେବି ଲୋ ବାନ୍ଧ।
କହୁଛନ୍ତି ଗଇଆରେ ରେ ତୋଳାଇ ନଜାରୁକି ଗପ ଗଇ, ଆଉ ଲକ୍ଷେ ଟଙ୍କା ଦେଇ ଚପଲ କିଣିଲେ, ଲକ୍ଷେ ଟଙ୍କା ଦେଇ ଚପଲ କିଣିଲେ, ଦେଖି ମସ୍ତକେ ବସଇଲେ ତୁମ ପାଦରେ ଜୋତା।
ଟିକେ କୁଟି ଦେ, କୁଟି ଦେ। ହଁ, ଦେ, କୁଟି ଦେ। ଯା।
ଆଲା ମୁଣ୍ଡରେ ମାରେ ଗୋଇଠାରେ।
ଏଇପଟେ ବି ଆଇକିନି କୁଟି ଦେ।
ପାଦର ଜୋତା।
ରାନ୍ଧି ଖଣ୍ଡି ଝିରେ ଷଣ୍ଢ ମରୁଅଛ, ରାତି ଅଧେ ଡାକ ଝଡ଼ାଲ, ରାତି ଅଧେ ଡାକ ଝରା। କିଲୋ ରାଉ ରାଉ ହେଲେ ମଝି ନାଲି ଆମକୁ, କିଲୋ ରାଉ ରାଉ ହେଲେ ମଝି ନାଲି ଆମକୁ ରାମ୍ପିବ କେଉଟ ଝରାଲ ଏ।
ଏ ବାପରେ!
ଠୁକି ଦେବି ଏଇ ଘାଟ ସାରାଲ ରାଣ୍ଡି ଝିଅଟି ପରା।
ସଂଯତ ରଖ, ସଂଯତ।
ହଉ ହଉ, ନାଇଁ, ଭଲ ଲାଗିଲା।
ସଂଯତ ରଖ।
ସମସ୍ତେ ଆମେ ଚାହୁଁଛୁ ତୁମେ ଭଲ କରିଲ ଯେ। ନାବିକ ପୁଅ।
ଆଜ୍ଞା ସାର୍।
ଗୋଟେ କଥା ହେଲା, ଏଇ ଯୋଉ ମାଟାକୁ କହିଥିଲି, ଏଇଟା ପୁରା ପାସ୍ କରି ଯାଉଛି।
ମାଲେ।
ନାଇଁ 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 ନାଇଁ, ସିଏ ନୁହଁ, ସେଇ କଥା ମୁଁ କହୁନି।
ଆଜ୍ଞା।
ମୋର ଗୋଟେ କଥା ହଉଛି, ୟାକୁ ସବୁ ଛାଡ଼ କରିଦେବା ଉଚିତ। କାହିଁକି ଛାଡ଼ କରିବା? ମୋର ମନେ ପଡେ ଧ୍ରୁବ ଚରିତ କଥା।
ଆଜ୍ଞା ଆଜ୍ଞା।
ରାଜା ଉତ୍ତାନପାଦଙ୍କର ଦିଟା ରାଣୀ ଥିଲେ। ସୁରୁଚି, ସୁନୀତି। ସୁରୁଚି ହଉଛି ବଡ, ସୁନୀତି ସାନ। ସାନ ହେଲେ ବି ସେ ଅତି ସୁନ୍ଦର।
ଅତି ସୁନ୍ଦର।
ତେଣୁ ରାଜା ବହୁତ ଭଲ ପାଉଥିଲେ।
ବେଶୀ ଆଦର।
ସେ ଯେତେ କୁକର୍ମ କଲେ ବି ତାକୁ ଛାଡ଼ କରନ୍ତି, ନୁହେଁ କି? ଧ୍ରୁବ ଦିନେ ଆସିକି ତାଙ୍କ ପିତାଙ୍କ କୋଳରେ ବସିଲା, ସୁନୀତି କଣ କଲା? ବାହାର କରିଦେଲା ନା।
ବାହାର କରିଦେଲା ନା ଆଉ।
ଯା ଯା ଯା, ତୁ ଯଦି ଜନ୍ମ ଥାନ୍ତୁ ମୋ କୋଳରେ, ତାହେଲେ ତୁ ପିତାଙ୍କ କୋଳରେ ବସିଥାନ୍ତୁ। ତଥାପି ରାଜା ଉତ୍ତାନପାଦ ତାକୁ ଛାଡ଼।
ବେକାର।
ଧ୍ରୁବ ଯାଇକି ତପସ୍ୟା କଲେ, ଧ୍ରୁବ ତାରା ହେଲେ, ବହୁତ କଥା ସିଏ। ତେଣୁ ଇଏ ଯେହେତୁ ସୁନ୍ଦର ଝିଅଟି ଅଛି, ଆଗକୁ ହବ, ତାକୁ ଛାଡ଼ କରିବ ସବୁ, ହେଲା। ଆଉ ଯାହା
ୟାକୁ ଛାଡ଼ କରିବି ନା ଆଜ୍ଞା, ମୁଁ ଏଠି ବସେଇବି।
ହଉ ହଉ, ବହୁତ ଧନ୍ୟବାଦ ମା। ତୁମର ଚମତ୍କାର ସୁଆଙ୍ଗ ମା।
ସୁନ୍ଦର ଭାଷା, ସୁନ୍ଦର କଥା। ଏବେ ପ୍ରସଙ୍ଗ ଟିକେ ରଖିବା ଆପଣମାନଙ୍କ ପାଇଁ। ଏ ମା, ଆଉ ଟିକେ ରହ। ଯୌବନମ ଧନ ସମ୍ପତ୍ତି ହିଁ ପ୍ରଭୃତମ ଅବିବେକିତା ଏକୈକମପନର୍ଥା କିମୁ ଯତ୍ର ଚତୁଷ୍ଟୟଂ। ଯୌବନ, ଧନ ସମ୍ପତ୍ତି, ପ୍ରଭୃତ, ରାଣୀ ପଡ଼ିଆ ସବୁ ହେଟା କହୁଛି। କଣ କଥା କହିଲୁ? ଅନର୍ଥର କାରଣ ଲୋ ମା।
ହଁ, ସମ୍ଭାଳି।
ଆଜି ଯୌବନ ଅଛି, କାଲିକି ନଥିବ। ଆଜି ସୁନା ଅଛି, କାଲିକି ନଥିବ। ଏ ରହ ମା, ମତେ ଶୁଣୁ, ମୁଁ ତ ବାପା ପରା। ଏଇ ଏ ଝିଅ।
ବାପା କଣ ମୋ ଆଡେ ଖାଲି ନଉଛୁ?
କଳି ଏ ମା, ହଉ ହଉ ହଉ, ଧନ୍ୟବାଦ ଧନ୍ୟବାଦ। ରହିଯା ଟିକେ, ତାକୁ ଟିକେ ପଛକୁ ନିଅ, ଟିକେ ପଛକୁ ଯା।
ପଛକୁ ନିଅ, ଡେଇଁ ପଡେ ହୁରା ବାରା ମାନି।
ଏବେ ଟିକେ ପ୍ରସଙ୍ଗ ଦେବି ମା ମାନେ। ପ୍ରସଙ୍ଗ ଆପଣ ମାନଙ୍କ ପାଇଁ ରଖୁନି, ଆଗେ ନାବିକକୁ ପ୍ରସଙ୍ଗ ଦଉଛି। ନାବିକ ବାବୁ ଆସନ୍ତୁ ଆଗକୁ। ଆମ ନାବିକ ବାବୁ କୁଆଡେ ଗଲେ? ଅଛନ୍ତି।